ବିଶାଳ ମଶାଲ ଯାତ୍ରା ସହ ଦଣ୍ଡପାଟ ଧନୁଯାତ୍ରା ଉଦ୍ଘାଟିତ ହୋଇଛି। ଢୋଲ, ନିଶାନ ଏବଂ ଆଦିବାସୀ ନୃତ୍ୟରେ ଦୁଲୁକୁଛି ମଞ୍ଚ। ଦୀର୍ଘ 7 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ବେହେରାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଢୋଲ, ନିଶାନ ଓ ଆଦିବାସୀ ନୃତ୍ୟରେ ଦୁଲୁକୁଛି ଗାଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ବେହେରା ଅଞ୍ଚଳର ଇଷ୍ଟଦେବୀ ମା ଦନ୍ତେଶ୍ୱରୀ ମନ୍ଦିରରୁ ଏକ ବିଶାଳ ମଶାଲ ଯାତ୍ରା ବାହାରି ଗାଁ ପରିକ୍ରମା କରାଯାଇଛି। ପ୍ରଥମ ଦିନରେ ଶୂନ୍ୟବାଣୀ ଶୁଣି ଦେବକୀ ଓ ବାସୁଦେବଙ୍କୁ ବନ୍ଦୀ କରିବା ସହ ସିଂହାସନ ଆରୋହଣ କରିଛନ୍ତି ମହାରାଜ କଂସ। ଆଦିବାସୀଙ୍କ କଳାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଯାତ୍ରା କରାଯାଇଥିବା କହିଛନ୍ତି ଆୟୋଜକ।
ବିଭିନ୍ନ ଜାଗାରୁ, ଏପରିକି ଜୟପାଟଣା ଏରିଆରୁ ଠାରୁ ଆରମ୍ଭ କରିକି, କଲମପୁର ଏରିଆ ଠାରୁ ଆରମ୍ଭ କରିକି ସବୁ ଏରିଆର ଲୋକ ଆସିକି ଏଠାରେ ଉପଭୋଗ କରୁଛନ୍। ଆଉ କଂସ ମହାରାଜାଙ୍କର ରାଜ ଦରବାରରେ କାଣା ହେଇସି, ସେ ଜିନିଷଟା ଉପଲବ୍ଧି କରୁଛନ୍।
ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ କଲେଜ ଅଧ୍ୟାପକ ଯୋଗ ଦେଇଥିଲେ। ବିଭିନ୍ନ ଷ୍ଟଲ ଓ ଦୋକାନ ବଜାର ସହ ମୀନା ବଜାର ମୁଖ୍ୟ ଆକର୍ଷଣ ପାଲଟିଛି। ଦୀର୍ଘ 7 ଦିନ ଧରି ଚାଲିବ ଦଣ୍ଡପାଟ ଧନୁଯାତ୍ରା।
ଆରି ଦଣ୍ଡପାଟ ମାଟିର କଳା ସଂସ୍କୃତିକେ ବିଶ୍ୱ ଦରବାରରେ ପହଞ୍ଚାଇବା ଲାଗି ଏଇଟା ଗୋଟେ ସାମାନ୍ୟ ପ୍ରୟାସ ହେ। ବର୍ଷ ପରେ ବର୍ଷ, ଏଇଟା 3 ନମ୍ବର ବର୍ଷ ନା ଆମର ପହଞ୍ଚିছে ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ।
ଆଜି ଦନ୍ତେଶ୍ୱରୀ ମନ୍ଦିରରୁ ମଶାଲ ଯାତ୍ରା ପରାକ୍ରମଟା ପୁରା ବସ୍ତି ସାରା ବୁଲିଲେ ତ ବିରାଟ ମାନେ ମଶାଲ ଯାତ୍ରା ହେଇଛି। ଆଉ ମାନେ ଷ୍ଟେଜ୍କେ ଆଣିକରି ପହଞ୍ଚେଇଛୁ। ପହଞ୍ଚାଇଲା ଭିତରେ ଏଠି ଆଜି କଂସ ରାଜାର ଇଏ ଜିନିଷଟା ଆଜିଠାରୁ ଷ୍ଟାର୍ଟ ହେବା।
ଦୀର୍ଘ 3 ବର୍ଷ ଧରି ଆରମ୍ଭ ହୋଇଥିବା ଏହି ଯାତ୍ରାକୁ ଦେଖିବା ପାଇଁ ପଡ଼ୋଶୀ ଛତିଶଗଡ଼ ନବରଙ୍ଗପୁର ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ,